ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚକୋ ଚିପ୍ସ। ଦେଖନ୍ତୁ, ଚକୋ ଚିପ୍ସ ଦେଖନ୍ତୁ କେମିତିକା ସାଉଣ୍ଡ ହେଉଛି। ଆଉ ଆପଣମାନେ ନିଶ୍ଚିତ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହା ପାଇଁ କୌଣସି କୋକୋ ପାଉଡ଼ର କିମ୍ବା ଚକୋଲେଟ୍ ଦରକାର ନାହିଁ। ମୁଁ ଦେଖନ୍ତୁ ଏଠି ହ୍ୟାପି ହ୍ୟାପି ବିସ୍କୁଟ୍ ନେଇଛି। 5 ଟଙ୍କିଆ ଯେଉଁ ବିସ୍କୁଟ୍ ପାଉଚ୍ ମିଳେ, ସେଥିରେ ମୁଁ ପାଞ୍ଚ ପାଞ୍ଚ ଯେଉଁ 10ରୁ 12ଟି ପିସ୍ ଆପଣ ନେବେ। ଦେଖନ୍ତୁ, ଏପରି ତାକୁ ଭଲ ଭାବରେ ଏମିତି ଆମେ ତାକୁ ହାତରେ ଭଲ ଭାବରେ ଏମିତି ଭାଙ୍ଗିଦେବା। ଖଣ୍ଡ ଖଣ୍ଡ କରିଦେଲେ କ'ଣ ହେଇଥାଏ କି ଗ୍ରାଇଣ୍ଡରରେ ଆମର ଭଲ ଭାବରେ ତା'ର ପାଉଡ଼ରଟା ହେଇଥିବେ ସେଇଥି ହେଇପାରେ। ସେଥିପାଇଁ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ବିସ୍କୁଟ୍ ଖଣ୍ଡ ଖଣ୍ଡକୁ ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବା। ଦେଖିବେ, ଭଲ ଭାବରେ ଗ୍ରାଇଣ୍ଡ ହେବା ଦରକାର। ଦେଖନ୍ତୁ, ଭଲ ଭାବରେ କେତେ ପରଫେକ୍ଟ ଗୁଣ୍ଡ ହେଇଯାଇଛି। ଏବେ କ'ଣ କରିବା? ଗୋଟେ ବାଉଲକୁ ବାହାର କରିନେବା। ଆମେ ଚକୋ ଚିପ୍ସକୁ କ'ଣ କରିଥାଉ କି ବହୁତ ମାର୍କେଟରୁ ବହୁତ ଦାମରେ କିଣିଥାଉ, କିନ୍ତୁ ଆପଣମାନେ ନିଶ୍ଚିତ ଥରେ ଏହିପରି ପ୍ରସ୍ତୁତ କରନ୍ତୁ। ଏଠି ମୁଁ ଦେଖନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ମୁଁ କଫି ପାଉଡ଼ର ଦେଇଛି। ଦେଖନ୍ତୁ, ଭଲ ଭାବରେ ବିସ୍କୁଟ୍ ସହିତ ତାକୁ ମିକ୍ସ କରିଦେବା। ଆଉ ଏଠି ଦେଖନ୍ତୁ, ମୁଁ ଅଧା କପ୍ର ପାଣି ନେଇଛି। ଅଳ୍ପ ଅଳ୍ପ କରିକି ଆମେ ପାଣିକୁ ମିକ୍ସ କରିବା। ଆଉ କୋକୋ ଦେଖନ୍ତୁ, ଆମେ ଚକୋ ଚିପ୍ସ ଯେତେବେଳେ ମାର୍କେଟରୁ କିଣେ, ତା'ର ଦାମ ବହୁତ ଅଧିକ ହୋଇଥାଏ। ଯେତେବେଳେ ଆମେ ଘରେ କେକ୍ ପ୍ରସ୍ତୁତ କରିଥାଉ କିମ୍ବା ଆଇସ୍କ୍ରିମ୍, ଆପଣମାନେ ଆଗ ଭିଡ଼ିଓଟା ଦେଖିଥିବେ, ଯେଉଁଟାକି ମୁଁ ଆଇସ୍କ୍ରିମ୍ ଭିଡ଼ିଓ ବନେଇଥିଲି, ସେଥିରେ ବି ମୁଁ ଚକୋ ଚିପ୍ସ ଦେଇଛି। ଏଇ ମୋର ହୋମମେଡ଼୍ ଚକୋ ଚିପ୍ସ ସେଥିରେ ପକାଇଛି। କେହି ବି ଆପଣ ପ୍ରିପେୟାର କରିସାରିଲା ପରେ, ଖାଇଲା ପରେ କେହି ବି କହିପାରିବେନି ଯେ ଏଇଟା ଆପଣ ବିସ୍କିଟ୍ରେ ହିଁ ପ୍ରସ୍ତୁତ କରିଛନ୍ତି। ଆପଣମାନେ ନିଶ୍ଚିତ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କମ୍ ପଇସାରେ ଆଉ ଆପଣ ବହୁତ ଗୁଡ଼ାଏ ଚକୋ ଚିପ୍ସ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ବି ଠିକ୍ ଅଛି। ତ ଏବେ କ'ଣ କରିବା ନା, ଆଉ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏ ମିକ୍ସ କରିବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଆପଣମାନେ ଅଧିକ ପତଳା କରିଦେବେ, ତାହେଲେ ସେଇଟା ଭଲ ହେବନି। ତ ଦେଖନ୍ତୁ, ଏହିପରି ଆଉ ଏହିପରି ଆପଣଙ୍କୁ ଗୋଟେ ଡିରେକ୍ସନରେ ଆପଣଙ୍କୁ କଣ୍ଟିନ୍ୟୁଅସଲି ଏମିତି ଭଲ ଭାବରେ ମିକ୍ସ କରିବାର ଅଛି। ଦେଖନ୍ତୁ, ଏହିପରି ଦେଖିବେ, ମିକ୍ସ କରିସାରିଲା ପରେ ଆଉ ମାନେ ଆପଣ ଦେଖିବେ ଯେ ଆଉ ଟିକେ ଥିକ୍ ହେଇଯାଉଛି, ତାହେଲେ ଆମେ ଆଉ ଟିକେ ପାଣି ଦେବା। ଦେଇକି ପୁଣି ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏହିପରି ହେବା ଦରକାର। ଆମେ ସ୍ପୁନ୍ରେ ଉଠିକି ଦେଖିବା, ଯେମିତି ଠିକ୍ ଭାବରେ ପଡ଼ୁଛି, ସେଇ ହିସାବରେ ଆମେ ତାକୁ ରଖିବା। ଦେଖନ୍ତୁ, ଏଠି ଗୋଟେ କ'ଣ କରିଛି ନା, ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ନଥାଏ, ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ କ୍ଷୀରର ପାଉଚକୁ ଭଲ ଭାବରେ ଧୋଇକି ଗ୍ଲାସ୍ରେ ଏମିତି ନେଇ ନେଇଛି। ଦେଖନ୍ତୁ, ଏବେ ତା ଭିତରେ ଆମେ ସବୁ ବିସ୍କିଟ୍ର ଯେଉଁ ମିକ୍ସଚର୍ଟା ତା ଭିତରେ ଦେଇଦେବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ଥାଏ, ତାହେଲେ ଆପଣ ପାଇପିଂ ବ୍ୟାଗ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ସାଧା ମୁଁ ଏମିତି ଗୋଟେ ପେପର୍ ନେଇଛି। ଆପଣମାନେ ସାଧା ପେପର୍ ନେବେ, କୌଣସି ବଟର୍ ପେପର୍ ନୁହଁ କି କୌଣସି ଜରିବାଲା ପେପର୍ ନେବେନି। ଆପଣ ସାଧା ପେପର୍ ନେବେ। ସେ ପେପର୍ ଉପରେ ଆମେ କ'ଣ କରିବା ନା, ହାଲକା ଟିକେ କଟ୍ କରିଦେଇକି ଏବେ ଦେଖନ୍ତୁ, ଏହିପରି ଆମେ ଚକୋ ଚିପ୍ସର ସେପ୍ ଦେଖନ୍ତୁ, ଏମିତି ଚକୋ ଚିପ୍ସ ଯେମିତି ଉପରକୁ ଟିକେ ଗୁଜିଆ ଥାଏ, ସେହିପରି ଆମେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଦେଖନ୍ତୁ, ମୁଁ କେତେ ଗୁଡ଼ାଏ ପ୍ରସ୍ତୁତ କଲିଣି। ଆପଣ 10 ଟଙ୍କା ବିସ୍କିଟ୍ରେ ବହୁତ ସାରା ଆପଣ ଚକୋ ଚିପ୍ସ ପ୍ରସ୍ତୁତ କରିପାରିବେ। ଆଉ ବହୁତ କମ୍ ସମୟରେ ଏହାକୁ ଆମେ 4ରୁ 5 ଘଣ୍ଟା ଭଲ ଭାବରେ ଖରାରେ ଶୁଖିଦେବା। ଆଉ ଖରାରେ ଶୁଖାଇ ସାରିଲା ପରେ ଏହାକୁ ଆରାମସେ ଆପଣ ଉଠାଇ ନେଲେ ସେ ବାହାରି ହେଇ ଆସିବ। ଆପଣମାନେ ନିଶ୍ଚିତ ଏହାକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ଯେକୌଣସି ମାନେ କେକ୍ ପ୍ରସ୍ତୁତ କରନ୍ତୁ କିମ୍ବା ଆଇସ୍କ୍ରିମ୍ ପ୍ରସ୍ତୁତ କରନ୍ତୁ, ସବୁଥିରେ ଏହାକୁ ପକାଇ ପାରିବେ। ଆଉ ପିଲାମାନେ ତ ଏହାକୁ ଘରେ ଏମିତି ରଖିବା ପାଇଁ ବି ଦେବେନି, ଥରେ ଖାଇଲେ ତାକୁ ବାରମ୍ବାର ଖାଇବେ। ଆଉ ଦେଖନ୍ତୁ, ମୁଁ 5-6 ଘଣ୍ଟା, 5 ଘଣ୍ଟା, 4ରୁ 5 ଘଣ୍ଟା ଖରାରେ ଦେଇଥିଲି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ତାକୁ ବାହାର କରି ଆଣିଛି। ଆଉ ଏହିପରି ଆପଣ କାଚ ଜାର୍ରେ ତାକୁ ଗୋଟେ ମାସ ଯାଏଁ ଆପଣ ଷ୍ଟୋର୍ କରିକି ରଖିପାରିବେ, କୌଣସି ଖରାପ ହେବ ନାହିଁ। ଆଉ ଦେଖନ୍ତୁ, ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଆପଣ ଏସବୁକୁ ମାନେ ଘରେ ପ୍ରସ୍ତୁତ କରିକି ଆପଣ କେକ୍ କିମ୍ବା ଆଇସ୍କ୍ରିମ୍ରେ ଏସବୁ ପକାଇ ପାରିବେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ।